ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ସଣ୍ଡେରେ ସେମିତି କିଛି ସ୍ପେଶାଲ୍ କରିନି। ଆଜି ସକାଳୁ ପାଖରୁ ଏତେ କାମ ଥିଲା ଯେ ମୁଁ ତାପରେ ଟିକେ ଏଇଠି ମୁଁ ସାରୁ ଝୋଳ କରୁଛି ଆଜି, ଆଉ ଅଣ୍ଡା ସିଝେଇବା ପାଇଁ ବସେଇ ଦେଇଛି। ଆଉ ଭାତରେ ହେଉଛି ଗୋଟେ ବାଇଗଣ ପକାଇ ଦେଇଛି, ସେଇଟା ସିଝିଗଲା ପରେ ଏଠି ମୁଁ ରଖିଛି କଲରା ଆଉ ଆଳୁ, ତାକୁ ସିଝେଇକି ବି ରଖିଛି, ତାକୁ ଚଟଣି କରିବି ଆଉ ପାମ୍ପଡ଼ କରିବି। ଆଉ ଆଜି ବେଶୀ କିଛି ସେମିତି କରିପାରିବିନି, ଥକି ଗଲିଣି ପୁରା ଆଜି ସକାଳ ପାଖରୁ କାମ କରିକିରି। ଏଇଟା ଡାଲି ବି ଟିକେ ଅଛି, ଏଇଟା କଲରା ଆଉ ଆଳୁ ତାକୁ ସିଝେଇକି ରଖିଛି, ତାକୁ ଟିକେ ଚଟଣି କରିବି। ଆକ୍ଚୁଆଲି ଶ୍ରାବଣ ମାସ ଚାଲିଛି ନା, ତ ଆଇଁଷ ବହୁତ ଦିନ ହେଇନି, ସବୁ ପିଲାମାନେ ପୁରା କେମିତି ଗୋଟେ ହେଇଗଲେଣି। ଆଉ ତ ଗୋଟେ ସୋମବାର। ଆଉ ଏଠି ଦେଖନ୍ତୁ, ମୁଁ ହେଉଛି ଅଦା, ପିଆଜ, ରସୁଣ ତାକୁ ଏଠି ମୁଁ ମାନେ ବାଟି ନେଇଥିଲି, ତାକୁ ଏବେ କଷୁଛି। ଆଉ ସାରୁକୁ ଏଠି ମୁଁ ମାନେ ଟିକେ ଅଧା ବଏଲ୍ କରିଛି, ବେଶୀ ଏଇଟା ସିଝିବନି, ଖାଲି ଟିକେ ଦରସିଝା କରିକି ତାକୁ କାଢ଼ି ଆଣିକି ତାକୁ ତେଲରେ ମୁଁ ଭାଜି ନେଇଛି। ତାପରେ ଏଠି ଟମାଟୋ କାଟିକି ରଖିଛି। ଆଉ ତାପରେ ଏଇଟା ମସଲା କଷିଲା ପରେ ସେଇଟା ଟମାଟୋଟା ପଡ଼ିବ। ଆଉ ତାପରେ ଏଠି ହେଉଛି ଭାତ, ଭାତରେ ମୁଁ ବାଇଗଣ ପକାଇ ଦେଇଛି, ତାକୁ ଚଟଣି କରିବି। ଆଉ ଏଠି ହେଉଛି କଲରା ଆଉ ଆଳୁକୁ ମାନେ କାଢ଼ିକି ରଖିଛି, ତାକୁ ସିଝେଇକି ରଖିଛି, ତାକୁ ହେଉଛି ଚଟଣିରେ ମାନେ ଏଠି ବି ବାଇଗଣଟା ପକାଇ ଦେଇକି ତାକୁ ଚଟଣି କରିଦେବି। ସ୍ନେହା କହୁଛି କି ଯେ ଭାତରେ ବାଇଗଣ ପକାଇ ଦେଇଛ। ଆଉ ଡାଲି ଟିକେ ଏଠି ଅଛି, ଡାଲି ଅଳ୍ପ ଟିକେ ଡାଲି ଅଛି, ଡାଲି ଅଳ୍ପ ଟିକେ ଅଛି। ଆଉ ଏଇଟା ଟିକେ ସାରୁ ଝୋଳ କରିଦେବା ଆଉ ପାମ୍ପଡ଼ ଟିକେ କରିବା, ଏହା ଖାଇଦେବା। ଆଉ ଆଜି ଏମିତି। ଆଉ ବାଇଗଣଟା ହେଇଗଲାଣି, କାଢ଼ିଦେବା। ଦେଖ, କାଢ଼ି ଦେଇଛି ବାଇଗଣ। ଆଉ କେବେ ଭାତରେ ପକାଇନି, ଆଜି ଏଇ ଟାଇମ୍ ଆଉ ନାହିଁ। ଏଇ ଚଟଣିଟା କଲେ ଖାଇବୁ?
नहीं।
ଖାଇବୁ, ଟିକେ ବଢ଼ିଆ ଲାଗିବ। ନହେଲେ ତ ହେଇଛି ସାରୁ ଝୋଳ ଫେଭରାଇଟ୍। ଆଉ ମସଲାଟା ହେଇଗଲାଣି, ଏବେ ମୁଁ ଏଇ ଇଣ୍ଡକ୍ସନଟା ବନ୍ଦ କରିଦିଏ, ତା ସାଉଣ୍ଡଟା ଅଲଗା ଆସୁଛି। ଏଇଟା ମସଲାଟା ହେଇଗଲାଣି, ମୁଁ ଏଠି ଟିକେ ଖାଲି ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ଲୁଣ ଦେଇକିରି ମୁଁ ଭାଜିଥିଲି ସାରୁଟା, ଅଳ୍ପ ଦେଇଛି ସେଇଥିପାଇଁ। ତାପରେ ଏଇଟା ହେଉଛି ଟିକେ ଆମଚୁର ପକାଇବା। ଆମଚୁରଟା ପକାଇଲେ ନା ଟିକେ ସାରୁରେ ତାର ମାନେ ଟିକେ ଖଟାପନ ଆସିଲେ ଟିକେ ଭଲ ଲାଗେ। ଟମାଟୋ ଯଦି ବହୁତ ଥିବ ଅଧିକା ତ ମାନେ ଦେବେ, ନହେଲେ ବି ଟିକେ ଦେଲେ ଆମଚୁରଟା ଭଲ ଲାଗେ। ଏଇଟା ଟିକେ ମିଟ୍ ମସଲା ମୁଁ ଦେଉଛି, ଆଉ ଏଇଟା ହେଉଛି ଟିକେ ଦେଗି ମିର୍ଚ ଦେଉଛି। ଦେଗି ମିର୍ଚଟା ଦେଲେ ଟିକେ କଲର୍ ଭଲ ଆସେ। ଆଉ ମାନେ ଯେକୌଣସି ଝୋଳ ତରକାରୀ ଟିକେ ଦେଗି ମିର୍ଚଟା ଦେଲେ ଭଲ ଆସେ କଲର୍। ତାକୁ ଏମିତି ମାନେ ନାଡ଼ି ଦେଇକି ତାପରେ ଏଇଟା ହେଉଛି ମୁଁ ସାରୁ ଗୁଡ଼ାକୁ ପକାଇଦେଲି। ସାରୁ ଆଳୁକୁ ଭାଜିକି ରଖିଥିଲି, ଏବେ ପକାଇଦେଲି। ତାପରେ ଏଇଟା ଟିକେ ହେଇଗଲା ପରେ ତାକୁ ଟିକେ ପାଣି ଦେଇଦେବା। ଆଉ କିସ ଅଧିକା ସେମିତି କିଛି ନାହିଁ। କିନ୍ତୁ ସାରୁ ଝୋଳ ବହୁ ଜଣ ମାନେ ଭଲ ବି ପାଆନ୍ତି, ଭଲ ବି ପାଆନ୍ତିନି, କିନ୍ତୁ ଟିକେ ନାଳୁଆ ଅଂଶ ଆସେ ନା, ସେଇଥିପାଇଁ। କିନ୍ତୁ ଭାଜିଦେଲେ ଏମିତି ବହୁତ ଭଲ ଲାଗେ, କରିକି ଖାଇବେ। ମୋ ମା ଏଇଟା ପ୍ରାୟ କରୁଥାନ୍ତି ଯେତେବେଳେ ଆମେ ସାନ ଥାଇ, ତ ଆଉ ମୋ ଛୁଆମାନେ ବି ଭଲ ପାଆନ୍ତି, ସେଇଥିପାଇଁ ମୁଁ ପ୍ରାୟ ଏଇଟା କରେ। ଏମିତି କଷାରେ ବି ଖାଇପାରିବେ ରୁଟି ସହିତ। ଆଜି ଯେହେତୁ ମୁଁ ଭାତ କରୁଛି, ତ ଟିକେ ପାଣି ଦେଇଦେବି। ମୁଁ ଗୋଟେ ଅଧ କିଲିଆ ମୁଢ଼ି ପ୍ୟାକେଟ୍ ବନେଇଥିଲି। ଦେଖ, ଅଧ କିଲିଆ ମୁଢ଼ି ପ୍ୟାକେଟ୍ଟା କେତେ କମ୍, ଆଉ ଏଇଟା ତ ପୁରା ନରମ ହେଇଯାଇଛି। ଆଉ ରାସନ ଦୋକାନକୁ ଗଲୁନି ନା, ବଡ଼ ଅଡ଼ୁଆ ଜାଣିଛ। ଏ ଭଲ ଲାଗୁନି ମୁଢ଼ି ଗୁଡ଼ା। ଦେଖ, ପୁରା ଟିକେ ବି କେମିତି ମାନେ କ୍ରିସ୍ପି ନାହିଁ। କାଲି ବରଂ ଏଠୁ ଯାଇକି ଯେ ସବୁ ଆଣିଥିଲା ନା, ସେଟା ପୁରା ଚଳିବ, ଟିକେ ବି ନରମ, ପୁରା ନରମଟା ଏଇଟା। ଏଇଟା ପୁରା ବେକାର ହେଇଯାଇଛି।
वापस कर देना नहीं तो।
ହଁ, ଦେଖ।
ये आपने आज ये वाला पापड़ मंगाया?
ହଁ, ଚାଉଳ ପାମ୍ପଡ଼ଟା।
तो आज ये करोगे?
ଭାତରେ ଏଟା ଭଲ ଲାଗିବ। ଏଇଟା ଏମିତି ଖାଲି ସନ୍ଧ୍ୟାବେଳ ପାଇଁ କରିଥିଲି, ମାନେ ମଗେଇଥିଲି, ଯଦି ଖାଇବ ବନେଇଦେବି।
देख लेना।
ହଉ, ଆଉ କିସ ଦେଇଛି କେଜାଣି। ଏଇଟା ଦେଖ କେତେ ସୁନ୍ଦର ହଉଛି। ଏଇଠି ତଳେ जो ଗୋଟେ ସେ ସାଇକେଲରେ पापड़ पापड़ वाला लेके जाता है ना, मसाले वाला।
हाँ हाँ।
हाँ, यही वाला पापड़ है। एक पीस लेता है 10 रुपए, अब तो पता नहीं है मुझे।
କିନ୍ତୁ ଗୋଟେ ହେଉଛି 10 ଟଙ୍କା ନେଉଥାଏ ସେତେବେଳେ, ବହୁତ ଆଗରୁ ମୁଁ କିଣିକି। ତା ମାନେ ବାଜେ ତେଲରେ ସବୁ କରନ୍ତି ନା, ସେ ତେଲର ସ୍ମେଲ୍ ଭଲ ଲାଗେନି ଯୋଗୁଁ ନା ମୁଁ ଆଉ ତାପରେ କିଣିଲିନି। ତ ଏଇଟା ମୁଁ କରିଛି, ଦେଖ କେରକମ ଲାଗୁଛି।
नहीं, चावल से एक बार घर पे भी तो बनाया था शायद।
ହଁ, ଘର ପେ ମାନେ ଘରେ ତ କରେ, କିନ୍ତୁ ଏଇ ଆଉ ସୁବିଧା ହେଇପାରୁନି, ଟାଇମ୍ ବି ହେଉନି, ଆଉ ସେଇଥିପାଇଁ ମୁଁ କରିପାରୁନି। ନହେଲେ ଏଗୁଡ଼ା ଆସେ ମୋତେ କରି। ଆଉ ଟିକେ ସ୍ପେସ୍ ଥାନ୍ତା କି ଛାତ ଫାତ ଟିକେ ଥିଲେ ଶୁକେଇବା ପାଇଁ ଭଲ, କିନ୍ତୁ ହେଉଛି ଯେ ଛାତ ନାହିଁ, ସେ ମାଙ୍କଡ଼ ସବୁ ଆସିକିରି ସବୁ ଘାଣ୍ଟି ଘୁଣ୍ଟା ଦିଅନ୍ତି, ଖାଇ ଦିଅନ୍ତି ଅଧେ। ସେଇଥିପାଇଁ ମୁଁ ଆଉ ଏଗୁଡ଼ା ସବୁ କରିବା ବନ୍ଦ କରିଦେଲି। ନହେଲେ ମୋତେ କରିବା ପାଇଁ ଭଲ ବି ଲାଗେ ଆଉ ମୁଁ ବହୁତ କରିଛି ବି ଆଗରୁ। ତରକାରୀ ମୋର କେତେ ବଢ଼ିଆ ହେଇଯାଇଛି ଦେଖନ୍ତୁ। ମୁଁ ଟିକେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ତା ଉପରେ ପକାଇ ଦେଇଛି, ବହୁତ ଟେଷ୍ଟି ହୁଏ। ଆଉ ଡାଲି ଟିକେ ଅଳ୍ପ ଟିକେ ଅଛି, ଏଇଟା ବେଶୀ ଡାଲି ନାହିଁ। ଆଉ ଏଇଟା ହେଉଛି ମୋ ଚଟଣି। ଏଇଟା ହେଉଛି କଲରା, ଆଳୁ ଆଉ ବାଇଗଣ, ତା ସହିତ ଟିକେ ରସୁଣ ଛେଚା, କଞ୍ଚା ଲଙ୍କା ଆଉ ଇଏ ଏଇଟା ହେଲା ମୋର ଫେଭରାଇଟ୍ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଲଙ୍କା। ଆଉ ଏଇଟା ହେଉଛି ପାମ୍ପଡ଼। ଏଇଟା କରିଛି ଲିଜତର ପାମ୍ପଡ଼, ଆଉ ଏଇଟା ହେଉଛି ଚାଉଳ ପାମ୍ପଡ଼, ଯେଉଁଟାକି ସ୍ନେହାକୁ ବହୁତ ଭଲ ଲାଗେ। ଆଉ ଅଣ୍ଡା ଏଇଟା ଅଲଗା ରଖିଛି, ଏଇଟା ତାର ଶୁଭ୍ରା, ସେଥିପାଇଁ ସିଏ ତାର ଏକା ଖାଇବ ଅଣ୍ଡା, ଆମେ ତ ମାନେ ଭେଜ୍ ଖାଇବୁ। ଆଉ ଭାତ, ତାପରେ ଏଇଟା ହେଉଛି ସାରୁ ଝୋଳ, ସାରୁର ଝୋଲ। ତାପରେ ଏଇଟା ହେଉଛି ଡାଲି, ସ୍ନେହାର ଫେଭରାଇଟ୍ ଡାଲ। ତାର ଖାଲି ଡାଲି ଭାତ ଦେଇଦେଲେ ସିଏ ତାର ସେତିକିରେ ଖୁସ୍। ଆଉ ରାତିରେ ଟିକେ ଦୁଧ ପିଇଦେଲେ ତାର ଶୋଇଲା। ଆଉ ଏଇଟା ହେଉଛି କଲରା ଆଳୁ ଚଟୁଣି, ଯେଉଁଟା ମୋର ପ୍ରିୟ। ଆଜି ସମସ୍ତଙ୍କ ଟିକେ ଟିକେ ପ୍ରିୟ ଜିନିଷ ହେଇଛି। ଏଇଟା ହେଲା, ତାପରେ ଏଇଟା ହେଉଛି ପାମ୍ପଡ଼। ବାସ୍, ଆଜିର ମେନ୍ୟୁ ହେଉଛି ଏଇଟା। ଛୁଆମାନେ ଆଜି ଟିକେ ଖାଇଦିଅ, ଆଉ ଗୋଟେ ସପ୍ତାହ ପରେ ଆଇଁଷ ଖାଇବ।